ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ଓଡ଼ିଆ ସ୍ମାର୍ଟ ଟିଭି ଏମିତି କୌଣସି ଭିଡ଼ିଓକୁ ପ୍ରମୋଟ୍ କରୁନାହିଁ କିମ୍ବା ସପୋର୍ଟ କରୁନାହିଁ, ଯେଉଁ ଭିଡ଼ିଓ ୟୁଟ୍ୟୁବ୍ କମ୍ୟୁନିଟି ଏଗନେଷ୍ଟରେ ଯାଉଛି ଆଉ ୟୁଟ୍ୟୁବ୍ କମ୍ୟୁନିଟିକୁ ହାର୍ମଫୁଲ୍ ପହଞ୍ଚାଉଛି। ଏହି ଭିଡ଼ିଓ କେବଳ ଇନଫର୍ମେସନ୍ ଆଉ ଏଜୁକେସନାଲ୍ ପର୍ପଜ୍ ପାଇଁ ଉଦ୍ଦିଷ୍ଟ। ଧନ୍ୟବାଦ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରେ କୌଣସି ପ୍ରକାର ସ୍କ୍ରିନ୍ ଲକ୍ ପଡ଼ିଥାଏ, ଯେଉଁ ସ୍କ୍ରିନ୍ ଲକ୍ କି ଆପଣଙ୍କର ପ୍ୟାଟର୍ନ ଲକ୍ ହେଉ କିମ୍ବା କୌଣସି କୋଡ଼୍ ହେଉ, ତ ଫ୍ରେଣ୍ଡସ୍, ଏହି ପ୍ୟାଟର୍ନ ଲକ୍ ବା କୋଡ଼୍ ଆପଣଙ୍କର ଯଦି ମନେ ନ ପଡ଼ିଥାଏ, ତ ଫ୍ରେଣ୍ଡସ୍, ଏହାକୁ ଉଡ଼େଇବା ପାଇଁ ବା ରିମୁଭ୍ କରିବା ପାଇଁ ଆପଣ ମୋବାଇଲ ଦୋକାନକୁ ଯାଇଥାନ୍ତି, ଯେଉଁ ମୋବାଇଲ ଦୋକାନୀ ଆପଣଙ୍କଠୁ ଚାର୍ଜ କରିଥାଏ 100 କିମ୍ବା 200 ଟଙ୍କା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରୁ ଆପଣ ଶିଖିପାରିବେ କେମିତି ଆପଣ ନିଜ ଘରେ ବସି ବିନା କମ୍ପ୍ୟୁଟର ସାହାଯ୍ୟରେ ଆପଣ ମୋବାଇଲ ଦୋକାନକୁ ନ ଯାଇ ନିଜ ପାଟର୍ନ ଲକ୍ କିମ୍ବା କୌଣସି କୋଡ଼୍କୁ ଆପଣ ଉଡ଼େଇ ପାରିବେ। ତ ଫ୍ରେଣ୍ଡସ୍, ଏହି ପାଟର୍ନ ଲକ୍ ଉଡ଼େଇବା ପାଇଁ ଆପଣଙ୍କୁ ଡାଟା ଫ୍ୟାକ୍ଟୋରୀ ରିସେଟ୍ ମାରିବାକୁ ପଡ଼ିବ, ଯେଉଁଟାକି ମୋବାଇଲ ଫୋନ୍ର ହାର୍ଡ଼ ରିସେଟ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋବାଇଲର ହାର୍ଡ଼ ରିସେଟ୍ କେମିତି ମରାଯାଏ ସେଇଟା ଶିଖେଇବି। ଫ୍ରେଣ୍ଡସ୍, ହାର୍ଡ଼ ରିସେଟ୍ ମାରି ସାରିଲା ପରେ ଆପଣଙ୍କର ପ୍ୟାଟର୍ନ ଲକ୍ ରିମୁଭ୍ ହୋଇଯାଇଥାଏ। ଗୋଟେ ଗୋଟେ ଫୋନ୍ରେ ଆପଣଙ୍କର ଇମେଲ୍ ଆଇଡ଼ି ଲଗ୍ଇନ୍ କରିବାକୁ କହିଥାଏ, ଯେଉଁ ଇମେଲ୍ ଆଇଡ଼ି ଆପଣଙ୍କର ପୂର୍ବରୁ ଯେଉଁ ଫୋନ୍, ସେଇ ଫୋନ୍ରେ ଲଗ୍ଇନ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହାକୁ FRP unlock କହନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ 100 ଲାଇକ୍ ଟାର୍ଗେଟ୍ କରୁଛି। ଯଦି ଆପଣ ଏଇ ଭିଡ଼ିଓକୁ ସପୋର୍ଟ କରନ୍ତି, 100 ଲାଇକ୍ କମ୍ପ୍ଲିଟ୍ କରନ୍ତି, ତ ଫ୍ରେଣ୍ଡସ୍, ମୁଁ FRP unlock video ମଧ୍ୟ ମୋ ଚ୍ୟାନେଲରେ ନେଇକି ଆସିବି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ମାଇକ୍ରୋମାକ୍ସ Q402 ଫୋନ୍ର ହାର୍ଡ଼ ରିସେଟ୍ ମାରିକି ଆପଣଙ୍କୁ ଦେଖେଇବି, ଯେଉଁଟାକି ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ କାମ କରିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତି ଷ୍ଟେପ୍ ଫଲୋ କରନ୍ତୁ ଆଉ ଆପଣ ଶିଖିପାରିବେ କେମିତି ଆପଣ ଡାଟା ଫ୍ୟାକ୍ଟୋରୀ ରିସେଟ୍ ବା ହାର୍ଡ଼ ରିସେଟ୍ ମୋବାଇଲ ଫୋନ୍ରେ ମାରିପାରିବେ। Let's start the video. Friends, ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ମାଇକ୍ରୋମାକ୍ସ Q402 phone, ଯେଉଁ ଫୋନ୍କୁ ମୁଁ ଆପଣଙ୍କ ଆଗରେ ହାର୍ଡ଼ ରିସେଟ୍ ମାରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ହାର୍ଡ଼ ରିସେଟ୍ ମାରିଲେ ଆପଣଙ୍କର ପ୍ୟାଟର୍ନ କିମ୍ବା କୋଡ଼୍ ସବୁକିଛି ରିମୁଭ୍ ହୋଇଯାଇଥାଏ। ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଥାଏ ମଧ୍ୟ ଆପଣ ଏଇ ହାର୍ଡ଼ ରିସେଟ୍ ଫୋନ୍ରେ ମାରିପାରିବେ। ଫ୍ରେଣ୍ଡସ୍, ହାର୍ଡ଼ ରିସେଟ୍ ମାରିଲା ବେଳେ ଆପଣ ଫୋନ୍ ପ୍ରଥମେ ପାୱାର ଅଫ୍ କରିଦିଅନ୍ତୁ, ଯେଉଁଟାକି ସୁଇଚ୍ ଅଫ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସୁଇଚ୍ ଅଫ୍ କରିଦେଲେ ଆପଣ ଧ୍ୟାନ ରଖନ୍ତୁ, ସୁଇଚ୍ ଅଫ୍ କରିବା ପୂର୍ବରୁ ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଥିବା ସିମ୍ ଆଉ ଚିପ୍ ସବୁ କାଢ଼ି ଦିଅନ୍ତୁ, କାରଣ ହାର୍ଡ଼ ରିସେଟ୍ ମାରିଲା ପରେ ଆପଣଙ୍କ ଫୋନ୍ରୁ ସବୁ ଡାଟା ତକ ଡିଲେଟ୍ ହେଇଯିବ। ତ ସେଥିପାଇଁ ପ୍ରଥମେ ସିମ୍ ଆଉ ଚିପ୍କୁ କାଢ଼ି ଦିଅନ୍ତୁ। ଏହାପରେ ପାୱାର ଅଫ୍ କରନ୍ତୁ। ଫ୍ରେଣ୍ଡସ୍, ଫୋନ୍କୁ ପାୱାର ଅଫ୍ କରିସାରିଲା ପରେ ଆପଣଙ୍କ ପାୱାର ବଟନ୍ ଆଉ ଭଲ୍ୟୁମ୍ ପ୍ଲସ୍ ବଟନ୍କୁ ଏକା ସାଙ୍ଗରେ ପ୍ରେସ୍ କରିକି ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଫୋନ୍ରେ ଭଲ୍ୟୁମ୍ ମାଇନସ୍ ବଟନ୍ ଆଉ ପାୱାର ବଟନ୍କୁ ଏକା ସାଙ୍ଗରେ ପ୍ରେସ୍ କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଉ ସାମସଙ୍ଗ ଫୋନ୍ରେ ଭଲ୍ୟୁମ୍ ପ୍ଲସ୍ ବଟନ୍ ଆଉ ପାୱାର ବଟନ୍ ଆଉ ହୋମ୍ କି ବଟନ୍ ତିନିଟା ଯାକ ଏକା ସାଙ୍ଗରେ ପ୍ରେସ୍ କରିକି ରଖିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇ ମାଇକ୍ରୋମାକ୍ସ ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ଫୋନ୍ରେ, ପ୍ରାୟ ଫୋନ୍ରେ ଭଲ୍ୟୁମ୍ ପ୍ଲସ୍ ବଟନ୍ ଆଉ ପାୱାର ବଟନ୍କୁ ଏକା ସାଙ୍ଗରେ ପ୍ରେସ୍ କରିକି ରଖିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଠି ଆପଣ ୱେଟ୍ କରନ୍ତୁ ଫୋନ୍ଟେ ଯେମିତି ଅନ୍ ହୋଇଯାଏ। ତ ଫ୍ରେଣ୍ଡସ୍, ଅନ୍ ହୋଇଗଲା ପରେ ଆପଣ ପାୱାର ବଟନ୍ ଛାଡ଼ିଦେବେ। ପାୱାର ବଟନ୍ଟା ଯେଉଁ ପ୍ରେସ୍ କରିଛନ୍ତି ବୁଢ଼ା ଆଙ୍ଗୁଠିରେ, ସେଇଟା ଆପଣଙ୍କୁ ହଟେଇ ଦିଅନ୍ତୁ। ତାପରେ ସେ ଯେଉଁ ପାୱାର ପ୍ଲସ୍ ଭଲ୍ୟୁମ୍ ପ୍ଲସ୍ ବଟନ୍ଟା ଆପଣ ପ୍ରେସ୍ କରି ରଖନ୍ତି, ସେଇଟାକୁ ସେମିତି ରଖିଥାନ୍ତୁ, କାରଣ ଆଉ ଗୋଟେ ବାୟସ୍ ଅପସନ୍ ଖୋଲିବ। ଦେଖନ୍ତୁ, ଏଠି ଗୋଟେ ବାୟସ୍ ଅପସନ୍ ଖୋଲିଲା। ତ ସେ ବାୟସ୍ ଅପସନ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଇଛି। ତ ଫ୍ରେଣ୍ଡସ୍, ଏଇ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ବଟନ୍ ଦ୍ୱାରା ଆପଣ ଏହାକୁ ତଳ ଉପର କରିପାରିବେ, ଏଇ ଯେଉଁ ପ୍ରତି ଅପସନ୍କୁ ଆପଣ ଆଣିପାରିବେ। ଆଉ ପାୱାର ବଟନ୍ ଦ୍ୱାରା ଆପଣ ଏଠି ଏହାକୁ ସିଲେକ୍ଟ କରିପାରିବେ, ଯେଉଁ ବି ଅପସନ୍ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ୱାଇପ୍ ଡାଟା ଫ୍ୟାକ୍ଟୋରୀ ରିସେଟ୍। ଦେଖନ୍ତୁ, 4 ନମ୍ବରରେ wipe data factory reset option ଅଛି। ଭଲ୍ୟୁମ୍ ଡାଉନ୍ ବଟନ୍କୁ ଆଣିକି ଡାଟା ଫ୍ୟାକ୍ଟୋରୀ ରିସେଟ୍ରେ ରଖନ୍ତୁ। ଏହାପରେ ଆପଣଙ୍କୁ ଏଠି ପାୱାର ବଟନ୍କୁ ପ୍ରେସ୍ କରିକି ଏଇ ଅପସନ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପାଇଁ ଆପଣଙ୍କୁ ପାୱାର ବଟନ୍କୁ, ଦେଖନ୍ତୁ, ପାୱାର ବଟନ୍କୁ ଆପଣ ସିଲେକ୍ଟ କରିଦିଅନ୍ତୁ। ପାୱାର ବଟନ୍ ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ଗୋଟେ ଅପସନ୍ ଖୋଲିବ, ଯେଉଁ ଅପସନ୍ରେ ଆପଣଙ୍କୁ ୟେସ୍ କିମ୍ବା ନୋ କରିବାକୁ ଦେଇଥାଏ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଇଛି ୱାଇପ୍ ଅଲ୍ ୟୁଜର୍ ଡାଟା। ତ ଫ୍ରେଣ୍ଡସ୍, ଏଠି ଆପଣ ପୁଣି ୟେସ୍ ଉପରକୁ ଆଣନ୍ତୁ, ଯେଉଁଟାକି ଭଲ୍ୟୁମ୍ ଡାଉନ୍ ବଟନ୍କୁ ତଳକୁ ଆଣିକି ୟେସ୍ ଉପରକୁ ଆଣନ୍ତୁ। ଏହାପରେ ପାୱାର ବଟନ୍କୁ କ୍ଲିକ୍ କରିକି ସିଲେକ୍ଟ କରିଦିଅନ୍ତୁ। ଏହାପରେ ଆପଣଙ୍କ ଫୋନ୍ରୁ ସବୁ ୟୁଜର୍ ଡାଟା ଡିଲେଟ୍ ହେଇଯିବ, ଯେତକ ସବୁ ଡାଟା ଅଛି ଡିଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଫୋନ୍ରୁ ସବୁ ଡାଟା ଡିଲେଟ୍ ହେଇଗଲା। ପ୍ରଥମେ ଯେଉଁ ଅପସନ୍ ଅଛି ଆପଣ ଦେଖିପାରୁଥିବେ ରିବୁଟ୍ ସିଷ୍ଟମ୍ ନାଉ। ଏଇ ରିବୁଟ୍ ସିଷ୍ଟମ୍ ନାଉ ପୁଣି ଆପଣ ସେ ପାୱାର ବଟନ୍ ଅନ୍, ପାୱାର ବଟନ୍ ଦ୍ୱାରା ୟାକୁ ସିଲେକ୍ଟ କରନ୍ତୁ। ଆପଣଙ୍କ ଫୋନ୍କୁ ରିବୁଟ୍ କରନ୍ତୁ। ରିବୁଟ୍ କରିଦେଲା ପରେ ଆପଣଙ୍କର ସବୁ ଡାଟା ଡିଲେଟ୍ ହେଇଯିବ। ଆପଣଙ୍କ ଫୋନ୍ ପୁରା ନୂଆ ଯେମିତି ଆସିଥାଏ ସେମିତି ରିବୁଟ୍ ହେଇଗଲା ପରେ ନୂଆ ଯେମିତି ଆସିଥାଏ ସେଇଭଳିଆ ହେଇଯିବ। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ଯେଉଁଟାକି ବହୁତ ଟାଇମ୍ ଲାଗିଥାଏ, କାରଣ ମୋବାଇଲରେ ଆଗରୁ ଯେତକ ସବୁ ଡାଟା ଅଛି ସେଇଟା ସବୁ ଡିଲେଟ୍ ହୋଇଥାଏ। ତ ଏହି ପ୍ରୋସେସ୍ ଗୋଟେ ଯେମିତି ଆପଣ ଦେଖିଥିବେ କମ୍ପ୍ୟୁଟରରେ ବାୟସ୍ ଅପସନ୍ ଦ୍ୱାରା ଯେମିତି ରିସେଟ୍ ମରା ହେଉଛି, ଏଇଟା ମୋବାଇଲର ସେମିତି ରିସେଟ୍। ମୁଁ ଭିଡ଼ିଓକୁ ଫାଷ୍ଟ କରିଦେଉଛି, ଆପଣ ଅନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏବଂ ସେ ଆପଣ ବହୁତ ଏଇଟା 15 ମିନିଟ୍ ପାଖାପାଖି ଲାଗିବ, ଯେଉଁଟାକି ଅନ୍ ହେବାକୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଫାଷ୍ଟ କରିଦେଇଛି, ଆପଣ ଦେଖୁଥିବେ ଫୋନ୍ଟି ଅନ୍ ହେଇଗଲା। ଏହାପରେ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁଟାକି ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ଏହାପରେ ଇନସର୍ଟ ସିମ୍, ଆପଣ ଯଦି ସିମ୍ ପକାଇ ପାରିବେ, ନହେଲେ ସ୍କିପ୍ ଉପରେ କ୍ଲିକ୍ କରିକି ସ୍କିପ୍ କରିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ଫୋନ୍କୁ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଦରକାର ହେବ। ଏଇ ଇଣ୍ଟରନେଟ୍ କନେକ୍ସନ୍ ଆପଣ ନିଜ ସିମ୍ ନେଟୱାର୍କରେ ମଧ୍ୟ କରିପାରିବେ, ନହେଲେ କାହାର ହଟସ୍ପଟ୍ ଅନ୍ କରିକି ୱାଇଫାଇ କନେକ୍ଟ କରିକି ଆପଣ ଇଣ୍ଟରନେଟ୍ କନେକ୍ଟ କରିଦେବେ। ଇଣ୍ଟରନେଟ୍ କନେକ୍ଟ କରିଦେଲା ପରେ ଆପଣଙ୍କୁ ଗୋଟେ ଜିମେଲ୍ ଆଇଡ଼ି ଲଗ୍ଇନ୍ କରିବାକୁ କହିବ, ଯେଉଁ ଜିମେଲ୍ ଆଇଡ଼ି ଆପଣ ନିଜର ହେଉ କିମ୍ବା ଅନ୍ୟ କାହାର ଜିମେଲ୍ ଆଇଡ଼ି ଲଗ୍ଇନ୍ କରିକି ନିଜ ଫୋନ୍କୁ ଅନ୍ କରିପାରିବେ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଫୋନ୍ରେ କ'ଣ ହୋଇଥାଏ ନା, ଯେଉଁ ଜିମେଲ୍ ଆଇଡ଼ି ପୂର୍ବରୁ ଏଇ ଫୋନ୍ରେ ଲଗ୍ଇନ୍ ହୋଇକି ଥିଲା, ସେଇ ଜିମେଲ୍ ଆଇଡ଼ିକୁ ଆପଣଙ୍କୁ ମାରିବାକୁ ପଡ଼ିବ। ଅନ୍ୟ କୌଣସି ଜିମେଲ୍ ଆଇଡ଼ି ମାରିଲେ ଆପଣଙ୍କ ଫୋନ୍ ଅନ୍ ହେବ ନାହିଁ। ସେଥିପାଇଁ ଆପଣଙ୍କୁ FRP unlock ବା ଗୁଗୁଲ୍ ଆକାଉଣ୍ଟକୁ ବାଇପାସ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତି, ଏ ଭିଡ଼ିଓରେ ଯଦି 100 ଲାଇକ୍ କମ୍ପ୍ଲିଟ୍ କରନ୍ତି ଆଉ କମେଣ୍ଟ କରିକି ଜଣାନ୍ତି ଯେ FRP unlock video ଆପଣଙ୍କର ଦରକାର, ତାହେଲେ ମୁଁ ଆପଣଙ୍କ ପାଇଁ FRP unlock ବା ଗୁଗୁଲ୍ ଆକାଉଣ୍ଟ ବାଇପାସ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ତା ସହିତ ପ୍ରେସ୍ କରିକି ରଖନ୍ତୁ। ଯଦି ଯାହା ବି ମୁଁ ନୂଆ ଅପଡ଼େଟ୍ ଭିଡ଼ିଓ ଛାଡ଼ିବି, ତ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ତା ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.